ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଆମେମାନେ ସବୁ ବାଙ୍କି ଯାଉଛୁ ବୁଲିବା ପାଇଁ। ତ ବାଙ୍କିରେ ପହଞ୍ଚିକି ତାର ସେକେଣ୍ଡ ଦିନରେ ଆମେ ସକାଳୁ କିଛି ଖାଇଦେଇ ବାହାରି ପଡ଼ିଲୁ ଦିଶା ସାଙ୍ଗରେ। ତାର ଯେଉଁଠି ମାନସିକ ହେଇଥିଲା ଜଗନ୍ନାଥ ମନ୍ଦିର, ଆମେ ସେଠିକି ବାହାରି ପଡ଼ିଲୁ। ଯାଉଛୁ ସେଠି, ଦେଖିବା କ'ଣ କରୁଛି ଦିଶା ଆମର।
ମୁଁ କାଇଁ ହଉଛୁ? ସେ ପାଉଡର ନେଇକି ଯାଉଛୁ। ପାଉଡର ପାଉଡର କ'ଣ କରିବୁ? ଟାଟା ମାମା, ଟାଟା। ଆଜ୍ଞା, କକ କାଇଁ?
ତ ଦିଶା ଆମର ଯିଏ ଯେତେବେଳେ ଗାଡ଼ି ବାହାର କଲା, ତାର ଥରେ ବସିବା ଧାର୍ଯ୍ୟ। ସେ ଗାଡ଼ିରେ ନ ବସିଲେ ସେ ପୁରା କାନ୍ଦି କାନ୍ଦିକି ସେ ପ୍ରଳୟ କରିଦେବ। ତ ସେଥିପାଇଁ ଯିଏ ଯେତେବେଳେ ଗାଡ଼ିରେ ଯାଉଛନ୍ତି, ତାକୁ ତାଙ୍କ ସାଙ୍ଗେ ଟିକେ ବସେଇ ନେଇଯାଉଛି। ଏବେ ତାକୁ ଖରା ବର୍ଷା କିଛି ହେଉନି, ଚାଲିଲା। ଦିଶା ପଳେଇଯିବା ପରେ ଆମେମାନେ ତ ସେ ଠିଆ ହେଇଥିଲୁ ଅଟୋକୁ ୱେଟ୍ କରିକି। ଅଟୋ ନ ଆସିବା ପର୍ଯ୍ୟନ୍ତ ଆମେ ସମସ୍ତେ ଟିକେ କିଛି ଫଟୋ କ୍ଲିକ୍ କରିଦେଇଥିଲୁ। ଯେମିତିକି ନାନୀ, ମୁଁ ଆଉ ମୋ ମା ସମସ୍ତେ କିଛି, ଆଉ ଇଏ ବି ଥିଲେ, ସାଙ୍ଗ ହେଇ କିଛି ଫଟୋ କ୍ଲିକ୍ କରିଦେଇ ତାପରେ ଅଟୋ ଆସି ସାଙ୍ଗେ ସାଙ୍ଗେ ପହଞ୍ଚି। ଅଟୋରେ ବସିଲେ ଦିଶାର ଖୁସି କହିଲେ ନ ସରେ। ସେ ତ ପ୍ରବଳ ଖୁସି, ତେଣୁ ଅଟୋକୁ ସେ ଭାରି ଭଲ ପାଏ। ତେଣୁ ଅଟୋରେ ବସି ପୁରା ଖୁସି ହେଇ ହେଇକି ଚାଲିଛି। ତା ପାଇଁ ଆମେମାନେ ସବୁ ପହଞ୍ଚିଗଲୁ ଯାଇକି ସେଇ ଜଗନ୍ନାଥ ମନ୍ଦିର, ଯେଉଁଠି ତାର ମାନସିକ ହେଇଥିଲା। ଜଗନ୍ନାଥ ମନ୍ଦିର ଯାଇ ପହଞ୍ଚିଲା ବେଳକୁ ଅବଶ୍ୟ ଭୋଗ ବେଳ ସମୟ ଥିଲା। ତେଣୁ ଠାକୁର ପାଖରେ ପର୍ଦ୍ଦା ପଡ଼ି ଭୋଗ ଚାଲିଥିଲା ଭିତରେ।
ଆସ। ହେ ପ୍ରଭୁ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଆ ଠାକୁର, ପହଡ଼ ପଡ଼ିଯିବ, ପଳେଇଆ। ପହଡ଼ ପଡ଼ିଗଲାଣି କି? ସେଠିଆ, ସେଠିଆ, ସେଠିଆ।
ଯେହେତୁ ଭିତରେ ଭୋଗ ଚାଲିଥିଲା, ଆଗରେ ସ୍କ୍ରିନ୍ ପଡ଼ିଥିଲା, ତ ସେଥିପାଇଁ ଆମେ ବାହାରେ କିଛି ଫଟୋ କ୍ଲିକ୍ କରିଦେଇଥିଲୁ। ଯେମିତିକି ବେଢ଼ାରେ ବୁଲିବାର କି ପାହାଚ ଉପରେ ଚଢ଼ିବାର, ଏମିତି କିଛି କିଛି ଫଟୋ ମୁଁ ଦିଶାର ଉଠେଇ ଦେଇଥିଲି। ଦେଖନ୍ତୁ, ସେ କେମିତି ସେଠି ଯାଇ ନମସ୍କାର କରୁଛି।
ଠାକୁର ନମ କରିଦେ। ଆସେ, ଆସେ, ଆ, ଚାଲି ଚାଲି ଆସିଲୁ। ତା ଗୋଡ଼ ଏକ ଟପ ଟପ କି ଉଠିବ।
ଆଈ ଆସିବା ପରେ ଦିଶାର ବାପାଙ୍କର, ଦିଶା, ଆଈ ତିନି ଜଣ ମିଶି ପାହାଚ ଉପରେ ଚଢ଼ିଲେ।
ଆଉ ତା ଗୋଡ଼ ଟପ ଟପ ଉଠିବ।
ଇଏ ଦେଖୁଥିବେ, ପୁରା ବଡ଼ ମଣିଷ ପୁରା ଗୋଟେ ପାହାଚରେ ଆଉ ଗୋଟେ ଗୋଡ଼ ଲମ୍ବେଇ ଦେଉଛି ଆଉ ଗୋଟେ ପାହାଚକୁ ଚଢ଼ିବା ପାଇଁ। ଏଇଭଳିଆ ହିଁ ସବୁବେଳେ ଚାଲେ।
ହେଇବା ମୋ ମାଟା।
ଯେମିତିକି ମୁଁ କହିଥିଲି ଯେ ଠାକୁରଙ୍କର ସ୍କ୍ରିନ୍ ପଡ଼ିଥିଲା, କାହିଁକିନା ତାଙ୍କର ପ୍ରସାଦ ସଜଡ଼ା ହେଉଥିଲା।
ମାମା ଲୋ।
ବର୍ତ୍ତମାନ ପ୍ରସାଦ ସଜଡ଼ା ହେଇ ଭୋଗ ଲାଗୁଛି। ତାଙ୍କର ଟିକେ ଘଣ୍ଟି ବାଜୁଛି। ଦିଶା ଆମର ଚାରିପଟେ ବୁଲୁଛି, ଘଣ୍ଟିକୁ ବାଜୁଛି, ଦେଖୁଛି। ପୁଣି ସେ କାହିଁ ସେ ସେଠୁ ଆସିବାର ନାହିଁ। ଦେଖନ୍ତୁ, ସେ କେମିତି ବୁଲୁଛି। ହାତରେ ଗୋଟେ ପାଉଡ଼ର ଧରା ଡବା ଘରୁ ଧରିକି ନେଇଛି, କାହାକୁ ଦେଉନି କି ଜମା ଛାଡ଼ୁନି, ସେମିତି ଧରିଛି। ଫାଇନାଲି ଆସିଲା ବେଳେ ଫୋପାଡ଼ି ଦେଇକି ଆସିଲା, କେଉଁଠି ହଜେଇ ଦେଲା ନୂଆ ପାଉଡ଼ର ଗୋଟେ। ତ ଭୋଗ ବେଳେ ତ କିଛି ଠାକୁରଙ୍କୁ ତ ଆମେ ଦେଖିପାରୁନୁ, ଆମେ ତ ବାହାରେ ଆସି ବସିଥିଲୁ। ତେଣୁକରି କ'ଣ କରିବା, କିଛି ଫଟୋଜ୍ କ୍ଲିକ୍ କରିଦେଲୁ ଦିଶାର।
ମୋର ଆଉ ଆଉ ତ କେହି ଯାଇନଥିଲେ, ଆମେ ତିନି ଜଣ ଥିଲୁ। ତେଣୁକରି ଆମେ ସମସ୍ତେ କିଛି ଫଟୋ କ୍ଲିକ୍ କରିଦେଲୁ। ତାକୁ କହିଲେ ନମସ୍କାର କରୁଛି କେମିତି, ସେ ନମସ୍କାର କରୁଛି ଦେଖନ୍ତୁ। ଠାକୁର ପାଖକୁ ଗଲେ ଦେଖିବେ ସେ କେମିତି। ଠାକୁର ପାଖକୁ ଆସିଲାନି, କାନ୍ଦି କାନ୍ଦିକି ଆସିଛି ଠାକୁରଙ୍କ ପାଖରୁ।
ମାମା କିଏ?
ଫାଇନାଲି ପୂଜା ସରିଗଲା, ଆମେ ଭିତରକୁ ଏଣ୍ଟ୍ରି କଲୁ। ପ୍ରସାଦ ସବୁ ଥୁଆ ହେଇଛି। ଆମେ ତା ଭିତରକୁ ଯାଇ ସେ ଯାଇକି ଦେଖୁ ଦେଖୁ କିନ୍ତୁ ଠାକୁର ନମସ୍କାର କରୁଛି। ଜଗା ଜଗା ହେଇ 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 ସେ ଜମା ସେଠୁ ଆସିବାକୁ ବି ଚାହୁଁନି। ହେଇ ଦେଖନ୍ତୁ।
ଜୟ ଜଗନ୍ନାଥ। ଜଗା ଡାକିଦେ ଜଗା। ଏ ଗଲି।
ପୂର୍ବରୁ ତ ସମସ୍ତେ ଦେଖିଥିବେ, ଟଙ୍କା ଧରିଲେ ଦିଶା ଛାଡ଼ିବାର ଚାନ୍ସ ନାହିଁ। କିନ୍ତୁ ଏତିକି ତାର ଅଛି, ସେଥିରେ ହୁଣ୍ଡିରେ ପକାଇବା ପଇସା କୁହାଯାଏ, ସେ ନେଇକି ପକାଇ ଦିଏ, ଜମା କାନ୍ଦେନା ନେବା ପାଇଁ। ଠାକୁର ଦର୍ଶନ କରି ଆମେ ଫେରିଲୁ। ସୀମା ପୂର୍ବରୁ ଯେଉଁଠି ରହୁଥିଲା, ଯେଉଁ ଘରେ, ସେ ତ ଏବେ ଘର ଛାଡ଼ି ଦେଇଛି, ନୂଆ ଘର ନେଇଛନ୍ତି। ଯେଉଁ ଘରେ ଫାଷ୍ଟ ରହୁଥିଲା, ସେଇ ଘରକୁ ଆମେ ଟିକେ ଗଲୁ ବୁଲିବା ପାଇଁ। ସେ ଅଙ୍କଲ ହିଁ ସବୁ ବୁଝାବୁଝି କରିଥିଲେ, ବହୁତ ବଢ଼ିଆ ଲୋକ। ତ ଆମେ ତାଙ୍କ ଘରକୁ ଟିକେ ଗଲୁ ବୁଲିବା ପାଇଁ। ତାଙ୍କ ଘରେ କି ମସ୍ତି ସେ କରିଛି ଦେଖନ୍ତୁ। ତାଙ୍କ ଘରେ ସବୁ ଶୁଆ, ବିଭିନ୍ନ ପ୍ରକାର ଚଢ଼େଇ ରଖିଛନ୍ତି। ସେ କି ମଜାମସ୍ତି ସେଠି ସେ କରିଛି, ତାକୁ ଦେଖନ୍ତୁ ସେ କ'ଣ ହେଉଛି।
ମାମା କିଏ କିଏ? ସେ କ'ଣ କହୁଛି?
ନାଇଁ ନାଇଁ ନାଇଁ, ଆଗକୁ ନାଇଁ, ଆଗକୁ ନାଇଁ, ଆଗକୁ ନାଇଁ। ହାମ ହାମ କରିଦେବି ହାମ।
ଆ ମିଟୁ ମିଟୁ। ସମସ୍ତେ ଯେତେବେଳେ ଯିବେ, ତମେ ତାଙ୍କ ସହିତ ପଳେଇବ ଫୋନ୍ କରି ଆଉ ଡାକେ। ପାଠ ପଢ଼ିନି। ଆ ଆ।
ଯେମିତି ତାକୁ ଚଢ଼େଇ ଦେଖିକି ତାକୁ ସେଠି ଖୋଇଥିଲି। ଖାଇ ଦେଇ ସାରିବା ପରେ ଆମେ ଚାଲିଲୁ ଖାଇବା ପାଇଁ। ଆମର ପ୍ରସାଦ ହେଇଥିଲା, ଆମେ ଗଲୁ ସେଠି ଖାଇବା ପାଇଁ। ଆମେ ପ୍ରସାଦ ଖାଉଥିବା ସମୟରେ ଦିଶା ଆମର ସେଠି କ'ଣ କରୁଥିଲା, କିଛି ଫଟୋଜ ଉଠେଇଦେଲୁ।
ଡାକେ, ମାମା।
ଯେହେତୁ ସେ ରାଗ ଭଲ ପାଏ, ସେ ପୁଣି ତାକୁ ଡାଲମା ଟିକେ ଟିକେ ଦେଉଥିଲା, ସେ ଖାଉଥିଲା।
କାଉ କାଇଁ? କାଉ କାଇଁ?
ରାଗରେ ଟିକେ ବି ତାକୁ ପାଣି ଦରକାର ନାହିଁ, ରାଗ ଖାଇଲା। ଖାଇ ପିଇ ସାରି ଦେଖନ୍ତୁ କେମିତି ବୁଲୁଛି।
ସେ କଣ ସେ ହଉଛି?
ଆମେ ସବୁ ଖାଉଛୁ, ସେ ତାର କୋଉଠି କାଉ, କୋଉଠି ପାରା ଦେଖି ଆ ଆ ହେଇକି ତାର ବୁଲୁଛି।
କାଉ କାଇଁ? କାଉ କାଇଁ? କାଉ କାଇଁ? ମାମା ମାମା ମାମା, ଏ ମାମା ମାମା, ଏ ପାରା କାଇଁ? ପାରା କାଇଁ?
ତାପରେ ତା ଆଈ ବି ଆସି ବସିଲା। ଆଈ ଯେହେତୁ ବସି ନଥିଲା ଖାଇବାକୁ, ସେ ଯାଇଥିଲା ଘରକୁ।
କାଇଁ, କାଇଁ? ପାରା କାଇଁ?
ଘରୁ ଆସି ବସିଲା। ସେ ତା ଆଈ ଉପରେ କେମିତି ଲଦି ହେଇକି ବସିଛି, ତା ପାଖରେ ଯାଇ ବସି ପଡ଼ିଲା ଖାଇବା ପାଇଁ।
ତୁ କଣ ନାରଦ ଭଳିଆ ହଉଛୁ ଯେମିତି? ସିପୁନ ଆମର ଅଧାରୁ ଅଧିକ ଜିନିଷ ଛାଡ଼ିଲା, ଖାଇଲାନି। ଆଉ କ୍ଷୀରି ଏବେ ଖାଉଛି, ଆଉ ତା ନନା ବସିକି ଖାଉଛନ୍ତି ଏଠି। ନାନୀ, ନାନଙ୍କର ବି ଆଜି ପ୍ରସାଦ ଯାଉନି। ଆଉ ମା ବସିକି ଖାଉଛି।
ଡାଇବେଟିସ୍ ଧରି ଦଉଛି ତ। ହଁ, ଭଲ।
ଏଇ ତାକୁ ମା ଦେଇଦେଲା କ୍ଷୀରି, ସେ ଚିହ୍ନି ପାରୁନି, ଚାହିଁଛି।
ବିଚରା ଦିଶା ଦୌଡ଼ୁ ଦୌଡ଼ୁ ଦୁମକିନି ବସି ପଡ଼ିଲା ସେ ପିଲାମାନଙ୍କ ପାଖରେ, କିନ୍ତୁ ସେ ସେମାନଙ୍କୁ ଚିହ୍ନିନି।
ପଛୁଆ ପଛୁଆ ପଳେଇ ଆସୁଛି।
ଯେତେବେଳେ ଦେଖିଦେଲା, ସେମାନେ କେମିତି ପଛୁଆ ପଛୁଆ ଦୌଡ଼ିଛି।
ପଛକୁ ପଛକୁ କରି ପଳେଇ ଯାଉଛି। ମା ମାମା ଡାକିଦେଲୁ। କାଉ କାଇଁ? କାଉ କାଇଁ? କାଉ କାଇଁ? କାଉ କାଇଁ?
କରିହବନି।
କାଉ କାଇଁ?
ପୂଜା କରିହବନି।
ଆ ଆ ଆ ଆ, କାଇଁ ପାରା? କାଇଁ ପାରା? କାଇଁ ମାମା ପାରା କାଇଁ? ଆ ଆ ଆ।
ଖାଇ ପିଇ ସାରି ଆମେମାନେ ସେ ମନ୍ଦିର ବେଢ଼ାରେ କିଛି ଫଟୋ ଉଠାଇ ଦେଇଥିଲୁ ସମସ୍ତେ ମିଶିକି। ଆଉ ଦୁଃଖର ବିଷୟ, ତା ମାଉସୀ ଏଠି ନାହିଁ, କାହିଁକିନା ତାଙ୍କ ସ୍କୁଲର ଜଣେ ଟିଚରଙ୍କର ଟ୍ରାନ୍ସଫର୍ ହେଇଯାଇଛି। ତ ଫେୟାରୱେଲ୍ ଦେବା ପାଇଁ ସେ ସେଠିକି ପଳେଇ ଯାଇଛି, ସେ ରହିପାରିଲାନି। ଆମେମାନେ ସମସ୍ତେ ମିଶିକି ଫଟୋ ଉଠେଇଥିଲୁ, କିନ୍ତୁ ତାକୁ ହିଁ ଆମେ ସମସ୍ତେ ମିସ୍ କଲୁ।
ମାମା ପାରା କାଇଁ? ମାମା ଲୋ, ପାରା କାଇଁ?
ବି ଆସିଲାନି ତ ଛାଡ଼, ଆଉ କ'ଣ କରିବା।
ଏ ମାମା। ପାରା କାଇଁ? ଆମର ଏଇଠି ମନ୍ଦିର, ଆମେ ମନ୍ଦିର ବୁଲିବାକୁ ଆସିଥିଲୁ। ମୁଁ ତାକୁ ଫଟୋ କ୍ଲିକ୍ କରିପାରିନି, ବହୁତ ଡେରିରେ ଆସିଲି। ତ ଆମର ସେଠି ଖାଇବା ପିଇବା ହେଉଥିଲା, ମୁଁ ଡେରିରେ ଆସିଲି। ଏଠି ମୋ ନାନୀ ବସିଛନ୍ତି, ସେଠି ତା ବାପା ଆସିଲେ, ଖାଇ ପିଇକି ଉଠିଲେ। ସେଠି ଖାଇବା ଡିସ୍ ସବୁ ଥୁଆ ହେଇଛି। ମୋ ମା ଏଇଠି ଠିଆ ହେଇଛି। ଆଉ ସିଏ ତ ଏଠି ଆଉ କି ଖୁସି ଯେ କୁଆଡ଼େ କୁଆଡ଼େ ଯିବ ତାର ଆଉ ପତା ଅତା ନାହିଁ, ତାର ବୁଲୁଛି। ହେଇ ଚାଲିଲା ସେଠିକି ସେଠିକି। କେତେ ସୁନ୍ଦର ମନ୍ଦିରଟେ ହେଇଛି, ତ ପରିବେଶଟା ବହୁତ ସୁନ୍ଦର। କେତେ କେତେ ଗଛ ଫଛ ରହିଛି ସବୁ ଏଠି। ହଁ, ଛିଣ୍ଡିଦେଲା। ହେ ଭଗବାନ! କାଲି ଗୋଟେ ଯାଇଥିଲା ଗୋଟେ ଦୋକାନରୁ ଖେଳନାକୁ ଭାଙ୍ଗି ଦିଗଡ଼ କରିଦେଲା, ଆଜି ଏଟାକୁ ଛିଣ୍ଡେଇ ଦେଇ ସାରିଲାଣି। ଯୁଆଡ଼େ ଯାଉଛି, ଯାହା ଦେଖୁଛି ଛିଣ୍ଡେଇଲା।
ଛିଡେଇ ଦେଇ ମୋ ପାଖରେ ଧରେଇ ଦଉଛି।
ହେଇ ପୁଣି ଟାଣିଦବ ସେ ପୁଣି।
ହଁ ବା।
ହେଇ ହାତ ବଢ଼ଉଛି ତାକୁ। କି ଭରସା?
ହଁ ବା, ତୁ ଛିଡେଇଲୁ, ତୁ ଛିଡେଇଲେ କି ସମସ୍ତେ ତୁ କହିବୁ ମୁଁ ଛିଡେଇଛି, ମୋ କଣ ଫୋପାଡ଼ି ଦଉଛୁ।
ବାସ୍।
ଦିଶା ଏବେଠାରୁ ଏତେ ବଦମାସି ହେଲା କଲାଣି ଯେ ଯୁଆଡ଼େ ଯାଉଛି ଆକୁ ଟାଣ, ତାକୁ ଟାଣେ।
କାଇଁ ପତ୍ର କାଇଁ? ପତ୍ର ତାର ଉଡ଼ିଗଲା।
ପୂର୍ବଦିନ ଗଲା ଗୋଟେ ଦୋକାନରେ ଯାଇ ଗୋଟେ ନୂଆ ଖେଳନାକୁ ଟାଣିଦେଲା, ସେ ଭାଙ୍ଗିକି ଚୁନା।
ପତ୍ର ବାଟରେ।
ସେ ଲୋକକୁ ସେଠୁ ପଇସା ଦେଇକି ଆସିଲେ କି ନାହିଁ ମୁଁ ଜାଣିନି, ଭାଙ୍ଗିଦେଲା।
ମାମୁଁ ପାଖକୁ ତ ଜମା ଯାଉନି, କେତେ କଷ୍ଟରେ ଟିକେ ଟିକେ ଯାଉଛି, ପୁଣି କଣ ତାର ଭୁଲି ଯାଉଛି, ପୁଣି କାନି କାନି ପଳେଇ ଆସୁଛି।
ଏଠିକି ଆସିଲା, ସେ ଯେଉଁ ଟଙ୍ଗା ହେଇଛି ତାକୁ ଗୋଟେ ଛିଣ୍ଡେଇ ଦେଇ ସାରିଲାଣି।
ମାମୁଁ ବିକଳିଆ ଏଇଖିଣା ପଳେଇବ, ପୁଣି ଯାଇ ଆସିବ 2 ସପ୍ତାହ ପରେ, ଆସିଲେ ଦେଖା ଦର୍ଶନ। ମାମା, ପାରା କାଇଁ? ପାରା କାଇଁ?
ପତ୍ରଟେ ଛିଣ୍ଡେଇକି ତା ମାମୁଁ ପାଖରେ ପୁରେଇ ଦଉଛି। ତେଣୁ କହିଲି, ମାମୁଁ କହୁଛି, ତୁ ଛିଣ୍ଡେଇଲୁ, ତୁ ତୋ ନାନୀ ମୋ ପାଖକୁ କଣ ଫୋପାଡ଼ି ଦଉଛୁ?
ପାରା କାଇଁ ବା? ପାରା ଡାକା ଆ, ପାରା ଡାକ, ପାରାକୁ ଡାକୁନୁ।
ଲାଇଟ୍ ଜଳୁଛି ତ ସେ ବନେଇଛି।
ଏ ମନ୍ଦିର ପହଡ଼ ପଡ଼ିଗଲା, ଉପରକୁ ଯାଇପାରିଲିନି। ହେ ଉପରେ ପହଡ଼ ଆଗରୁ ପଡ଼ିଥିଲା, ଏବେ ପୁରା ମେନ୍ ଗେଟ୍ଟା ହିଁ ବନ୍ଦ କରିଦେଲେ।
ତାକୁ ନିଅ, ଦେଇଦେ, ଏଟା ଦେଇଦେ, ତାକୁ ନିଅ, ଏଟା ଦେଇଦେ, ତାକୁ ନିଅ।
ମା ଆମର ଖାଦ୍ୟ ଫାଦ୍ୟ ବାନ୍ଧି ତା ପୁଅ ପାଇଁ ବସିଲା। ଆଉ ସିଏ ତାଙ୍କର ଗଛ ଫଛ ରିସର୍ଚ୍ଚ କରୁଛନ୍ତି, କେଉଁଠି ଶେଫାଳି କାମିନୀ, କେଉଁଠି ଆଉ କି କାମିନୀ, ଆମେ ସବୁ ନାଁ ସବୁ ବି ଶୁଣିନୁ। ସେ ତାଙ୍କର ରିସର୍ଚ୍ଚ କରୁଛନ୍ତି। ମୋ ନାନୀ ବସିଛନ୍ତି, ମୋ ମା ବସିଛି, ତାର ବାନ୍ଧି ବୁନ୍ଧିକି ତା ପୁଅ ପାଇଁ ଖାଇବା ଦେବ। ଆଉ ମାମୁଁ ତାର ଧରିକି ବୁଲୁଛି ତାର ଭାଣିଜିକି। ଆଉ ଏ ଟାଟା ମାମା, ଟାଟା ମାମା, ଟାଟା ଟାଟା ମାମା, ଟାଟା ଟାଟା। ଏଠି ଆମ ମାମୁଁ ଚାଲୁଛନ୍ତି ଆଗରେ ଝିଅର ଜୋତା ଧରିକି, ଆଉ ଝିଅ ନବା ବି ତାଙ୍କର ବାପା ମୁଣ୍ଡରେ ବସି। ତା ତା ପାରା କାଇଁ? ପାରା କାଇଁ? ଏଇ ପାରା କାଇଁ? କାଇଁ?
ଦେଖିଆ, ଇଏ ଦେଖିଆ।
ସେ ଦିଥର ବୁଲିଲାଣି ନା, ସେ ଦିଥର ବୁଲିଲାଣି ଗାଡିରେ।
ସେ ଯିବ।
ଚାଲି ଯିବା ଦେଖିଆ।
ସେତେବେଳେ ବଜାର ଯାଇଥିଲା।
ନା, ସେ ଯିବ। ତୁ କୁଆଡ଼େ ଯିବୁ?
ମନ୍ଦିରର ପହଡ଼ ପଡ଼ିବା ପରେ ଆମେ ସମସ୍ତେ ଫେରି ଆସିଲୁ, ଘରକୁ ଫେରିଯିବୁ।
କୁଆଡ଼େ ଯିବୁ କୁଆଡ଼େ?
ତା ବାପା, ତା ମାମୁଁ ଆଉ ଆଈ ସମସ୍ତେ ଫେରିଯିବେ।
ଇଏ ନାନୀ, ତମେ କଣ ଯେତେ ଥର ଦେଖାଉଛ ଟଙ୍କା ଦଉଥିବ।
ଆମେ ତ ରହିବୁ ବାଙ୍କିରେ, କିନ୍ତୁ ସେମାନେ ସବୁ ଫେରିଯିବେ ଗାଁ କଟକ, ଭୁବନେଶ୍ୱର, ଯେ ଯା ରାସ୍ତାରେ ଚାଲିଯିବେ।
ଆଉ? ସେମାନେ
ତେଣୁ ଆମେ ସମସ୍ତେ ଫେରି ଆସିଲୁ।
ବିସ୍କୁଟ ଖାଇନି।
ଏ ପ୍ରଜାପତି, ପ୍ରଜାପତି କାଇଁ? ଆମ ଫୁଲ କାଇଁ ମାମା?
ମତେ ସନୁ କହୁଛି ସେ ଦୋସା ଖାଇବ।
ହେଇ ହେଇ ହେଇ, ଦେଖ ଦେଖ ଫୁଲ, ଓ ହେଇ ଫୁଲ, ଫୁଲ ନେ।
ଟାଟା କରିଦେ, ଟାଟା କରିଦେ।
ଏଇଠି ଦିଶା ଦେଖିଥିଲା, ମାଉସୀ ତାର ସ୍କୁଟି ନେଇକି ଆସିଲା ସମସ୍ତେ ନେବ ଛାଡ଼ିବା ପାଇଁ। ସେ ସ୍କୁଟି ଦେଖିକି ବସିବା ପାଇଁ କାନ୍ଦୁଛି।
ନାନୀ ମାନେ ପଳେଇଲେ।
ତାକୁ ତା ଆଈ ତାକୁ କେତେ ବୁଲଉଛି, ହେଇ ଦେଖ, ଏଠି ଦେଖ, ସେଠି ଦେଖ, ସେଠି ଦେଖ, ଦେଖିକି ବୁଲଉଛି।
ନେଲି। ତାପରେ ତା ବାପା ଯିବେ, ଛାଡ଼ି ଆସି ତା ବାପାକୁ ନେଇକି ଯିବେ।
ଦେଖନ୍ତୁ।
ହେଇ ହେଇ, ଆଉ ଥରେ ଆଉ ଗୋଟେ ଲେମ୍ବୁ ପତ୍ର।
ଆମର ସେ ବଚପନ ମନେ ପଡ଼ିଗଲା। ଦିଅ, ଦଉନା, ଦିଅ।
ଏଇଟା ବାଡ଼ କଡ଼ରେ ସମସ୍ତଙ୍କର ଥାଏ। ଏଇଟା କି ଗଛ ମୁଁ ତା ନାଁ ମନ ନାହିଁ, ଜାଣିନି, କିନ୍ତୁ ଆମେ ଏଥିରେ ଏମିତି କରିକି ଏମିତି କରିକି ଦେଖୁ।
ଛୋଟବେଳେ ସବୁ ବିଲେଇ ଆଖି କରାଯାଏ।
ଓ ହେ ବିଲେଇ ଆଖି, ବିଲେଇ ଆଖି, ହେଇ ଦେଖ।
ହେଇ ହେଲା।
ବିଲେଇ ଆଖି ଦେଖ, ଇନ୍ଦ୍ରଧନୁର ରଙ୍ଗ ଭଳିଆ ଦେଖାଯାଉଛି। ଏଇଠି ଫୁଟେଇଦେବି ଟିକ୍।
ବଚପନ ମନେ ପଡ଼ିଗଲା ବାଙ୍କିରେ ଏଇ ସବୁ ଗଛ ଦେଖିକି। ଆମେ ତ ଗଛ ପତ୍ର ସବୁ ସିଆଡ଼େ ସବୁ ନାହିଁ।
ଏଇଟା ହଉଛି ଟୁଙ୍ଗ ଆଳୁ ଗଛ। ଏଇଟା ହଉଛି ଏଇଟା ହେଲା ଓଲୁଅ ଗଛ।
ଟୁଙ୍ଗ ଆଳୁ, ଫୁଙ୍ଗ ଆଳୁ।
ଏଇଟା ବାଉଁଶ ଗଛ।
ବାଉଁଶ ଯେ ମାନେ କଣ୍ଟି ବାଉଁଶ, କୋଉ ବାଉଁଶ, ମାନେ ଭଲ ବାଉଁଶ।
କେତେ ଗଛ ଏଠି। ମୁଁ ତ ଆସିଲା ବେଳେ ଦେଖେଇଥିଲି କେତେ ଗଛ ଥିଲା। ଏଇଠି ଦେଖନ୍ତୁ, ସମସ୍ତଙ୍କ ବାଡ଼ିରେ ପୁରା ଭରି ଭରି ଗଛ, ଭରି ଭରି ଗଛ।
ଜଙ୍ଗଲୀ ଗଛ ଏଇଠି ଅଛି।
ହଁ, ସବୁ ପ୍ରକାର ଜଙ୍ଗଲୀ ଗଛ।
ଏଇଟା ହଉଛି ମନ୍ଦିରର ଇଏଟା, ବୁଝିପାରୁଛ? ଲାଗିବ, ସେଇଟା ହେଲା କୁଆ ମଇତା ଦେଖ।
ଦେଖନ୍ତୁ, ଏଇଟା ହଉଛି କ'ଣ କୁଆ ମଇତା ଗଛ। ଦେଖା କୋଉଟା?
ଏଇଟା କଲା ପତ୍ର ଭଳିଆ ଯୋଉ।
କଲରା ପତ୍ର ଭଳିଆ ହେଇଛି, କିନ୍ତୁ ଏଇଟା କୁଆ ମଇତା ଗଛ। ସେ ଗଛ ତ ନା ସେ ଜାଣି
ଭଳିଆ ଏଡ଼ିକି ଟିକେ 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 ହୁଏ।
ଆଚ୍ଛା, କଲରା ପତ୍ର ଭଳିଆ ତ ବାସ୍ନା ବି ହେଉଛି। କଖାରୁ ଗଛ। ଭିଡ଼ିଓ କରିନି, ଯା ପଳା, ଚାଲ ଆ ଯା ଆ ଆ ଆ।
ଚକା ଚକା।
ଆସେ ଆସେ ମାମା, ମାମା, ଚକା ଆଖି ନମ ନମ କରିଦେ, ଚକା ଆଖି ନମ ନମ କରିଦେ। ନା, ସେ ଗାଡ଼ି ଚାଲିଲାଣି। ଚକା ଆଖି ଗାଡ଼ି ଚାଲ, ଚକା ଆଖି କାଇଁ, ଜଗା କାଇଁ? ନମ ନମ କରିଦେଲୁ ନା। ସେ ଗାଡ଼ି ସାଉଣ୍ଡ ଶୁଭିନି, ଶୁଣିଲାଣି ସିଏ ଆଉ ଜମା। ଗାଡ଼ି ବନ୍ଦ କରିଦେବାକୁ ପଡୁଛି।
କାଇଁ ମଜା, ତୋର ମୋର ମ୍ୟାଚିଂ ଅଛି। ଆସ।
ଚାଲ।